ରାଷ୍ଟ୍ର ଉତ୍କର୍ଷ ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ରେଡ୍କ୍ରସ୍ ଭବନରେ ରାଷ୍ଟ୍ରୀୟ ଏକତା ଓ ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଚଳିତ ସଂରକ୍ଷଣ ବ୍ୟବସ୍ଥା ଜାତୀୟ ସଂହତି ଏବଂ ରାଷ୍ଟ୍ରୀୟ ଏକତାକୁ କିଭଳି ଭାବେ ପ୍ରଭାବିତ କରୁଛି, ତାହା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ରାଷ୍ଟ୍ରୀୟ ଏକତା ସମ୍ପନ୍ନ ହୋଇଛି କି ବିପନ୍ନ ହୋଇଛି, ତାହା ମଧ୍ୟ ଆଲୋଚନା କରାଯାଇଛି। ଏହି ସଂଗୋଷ୍ଠୀରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରଶାସକ ଅଲେଖ ଚନ୍ଦ୍ର ମଲ୍ଲିକ, ସାହିତ୍ୟିକ ଆର୍ଯ୍ୟଯଜ୍ଞ ଦତ୍ତ, ବରିଷ୍ଠ ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ସାମ୍ବାଦିକ ରାଜରାମ ଶତପଥୀ, ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର, ଦୀନବନ୍ଧୁ ଷଡ଼ଙ୍ଗୀ, ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟ ପ୍ରମୋଦ ଦାସଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ର ଉତ୍କର୍ଷ ପରିଷଦ ପକ୍ଷରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ତିନିଟି ପୁସ୍ତିକା ଉନ୍ମୋଚନ ହୋଇଥିଲା। ଆଡଭୋକେଟ୍ ସଂଘମିତ୍ରା ରାଜଗୁରୁ ଏବଂ ଅଞ୍ଜନ ଦେବତା ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ରାଷ୍ଟ୍ରୋତ୍କର୍ଷ ପରିଷଦ ପକ୍ଷରୁ ଯେଉଁ ବିଷୟଟି ନିଆଯାଇଛି ଯେ ରାଷ୍ଟ୍ରୀୟ ଏକତା ଆଉ ସଂରକ୍ଷଣ, ଆମେ ବିଶ୍ୱାସ କରୁଛୁ ଯେ ଏ ଯେଉଁ କାଷ୍ଟ ରିଜର୍ଭେସନ୍ ରହୁଛି ବା ଯେକୌଣସି ଯେଉଁ ବିଷମତା ରହିଛି ସମାଜରେ, ସେଇ ରିଜର୍ଭେସନ୍ ଯୋଗୁଁ କେଉଁଠି ନା କେଉଁଠି ଜାତୀୟ ଏକତା ଉପରେ ତା'ର ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ଆମକୁ ଜାତି ଭିତ୍ତିକ ସଂରକ୍ଷଣ ଦେବା ପାଇଁ ବିଭିନ୍ନ ଜାତି ଆଧାରରେ ଆମକୁ ଜାତିଗତ ପ୍ରମାଣପତ୍ର ବି ବାଣ୍ଟିବାକୁ ପଡ଼ୁଛି। ତ ଏଇ ଜାତିଗତ ପ୍ରମାଣପତ୍ର ବାଣ୍ଟିବା, ତାରି ଆଧାରରେ ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ଆଇନ କରିବା, ଆଟ୍ରୋସିଟି ଆକ୍ଟ ହେଲା କି ଯେକୌଣସି ପ୍ରକାର ଆଇନ କରିବା, ତାହା ଦେଶରେ ରାଷ୍ଟ୍ରୀୟ ସଂହତିକୁ ବ୍ୟାହତ କରୁଛି, ସମ୍ପୂର୍ଣ୍ଣ ନୁହେଁ, ବିପନ୍ନ କରୁଛି। ଆଜି ଯିଏ ଯାହା ପାଖରେ ପଇସା ଅଛି, ତା ପାଖରେ ସବୁକିଛି ସୁବିଧା ସୁଯୋଗ ଅଛି, ତାର ଜାତି କେହି ଦେଖୁନାହାନ୍ତି ଆଜ୍ଞା। କିନ୍ତୁ ଯାହା ପାଖରେ ପଇସା ନାହିଁ, ତାର ଜାତି ଆମେ କହିବା ଯେ ସେ ବଡ଼ ଜାତିର, ବଡ଼ ଜାତିର ବୋଲି ତା ଘରେ କ'ଣ କିଏ ଆସିକି ସୁନା ଅଣ୍ଡା ଦେଇ ଦେଇକି ଯିବ କି? ତା ନୁହେଁ। ତେଣୁ ଜାତି ଭିତ୍ତିକ ବିଷୟ ହଟେଇ ତାକୁ ଆର୍ଥିକ ଭିତରେ ଯିଏ ବି ଗରିବ ଅଛି, ତାକୁ ସୁବିଧା ସୁଯୋଗ ଦିଆଯାଉ। ଆଉ ଯେକୌଣସି ଚାକିରି କିମ୍ବା ଯେକୌଣସି କ୍ଷେତ୍ରରେ ଜାତି ଭିତ୍ତିକ କୌଣସି ପ୍ରକାର ସଂରକ୍ଷଣକୁ ସ୍ପୃହଣୀୟ ନୁହେଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରସନ୍ନଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।